ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଆସୁଛି ଆଉ ଏକ ବର୍ଷା। ଆସନ୍ତା 17ରେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ଆଇଏମଡି ସୂଚନା। ସେପଟେ ଗଭୀର ଅବପାତରେ ପରିଣତ ହେଲା ଲଘୁଚାପ। ଚାନ୍ଦବାଲି ଅତିକ୍ରମ ପରେ ଏବେ ଉତ୍ତର ପଶ୍ଚିମ ମୁହାଁ ପ୍ରଭାବରେ ଉପକୂଳରେ କମିପାରେ ବର୍ଷା। 5 ବର୍ଷରେ ସବୁଠୁ ବଡ଼ ବର୍ଷା, ଆହୁରି ବର୍ଷିବ 24 ଘଣ୍ଟା। ସନ୍ଧ୍ୟାରୁ କମିପାରେ ବର୍ଷାର ପରିମାଣ। ଉପକୂଳ ଓଡ଼ିଶାର 9ଟି ସ୍ଥାନରେ 300 ମିଲିମିଟର ବର୍ଷା, 57ଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବନ୍ୟା। ଲଘୁଚାପ ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା। 12 ଜିଲ୍ଲାରେ 2 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ସେପଟେ ଜଳସମ୍ପଦ ବିଭାଗର କର୍ମଚାରୀଙ୍କ ଛୁଟି ବାତିଲ କଲେ ରାଜ୍ୟ ସରକାର। ଅବିଶ୍ରାନ୍ତ ବର୍ଷାରେ ଚାରିଆଡ଼େ ପାଣି ହିଁ ପାଣି। ଭଦ୍ରକର ଆଖଣ୍ଡଳମଣି ମନ୍ଦିର ଗର୍ଭଗୃହରେ ପଶିଲା ପାଣି। ତେବେ ପୁରୁଣା ଭୁବନେଶ୍ୱର କିଛି ମନ୍ଦିର ଜଳାବର୍ଣ୍ଣ। ବ୍ରହ୍ମଗିରିରେ ଅଲାରନାଥ ମନ୍ଦିର ମଧ୍ୟକୁ ପ୍ରବେଶ କରିଛି ବନ୍ୟାଜଳ। ଲଗାଣ ବର୍ଷାରେ ଭୁବନେଶ୍ୱର ଜଳବନ୍ଦୀ ନେଇ ବର୍ଷିଲେ ଅପରାଜିତା। ରାଜ୍ୟ ସରକାରଙ୍କୁ ସାଂସଦଙ୍କ କଡ଼ା ସମାଲୋଚନା। କହିଲେ ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ ଉପୁଜିଲା ଜଳବନ୍ଦୀ ସମସ୍ୟା। ବିଜେଡି କହିଲା ଅପରାଜିତାଙ୍କ ମନ୍ତବ୍ୟ ଏକ ରାଜନୈତିକ ଅଭିଯୋଗ। ବନ୍ୟଜନ୍ତୁଙ୍କ ପାଇଁ ମାର୍ଗଦର୍ଶିକା ଜାରି କଲା ବନ ବିଭାଗ। ବର୍ଷାରୁ ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ହୋଇଛି ଯୋଜନା। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଡିଏଫ୍ଓଙ୍କ ସହ ଯୋଗାଯୋଗ, ସୂଚନା ଦେଲେ ବନ ବିଭାଗ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ସୁନ୍ଦରଗଡ଼ ଗସ୍ତ। ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ହେବ ବଣ୍ଟନ। ରାଉରକେଲା ଆଇଜିଏସ୍ ସୁପର ସ୍ପେଶିଆଲିଷ୍ଟ ହସ୍ପିଟାଲର ହେବ ଶୁଭାରମ୍ଭ। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ, ଶିଳାନ୍ୟାସରେ ରହିଛି କାର୍ଯ୍ୟକ୍ରମ। ଦୁର୍ଗାପୂଜା ମୂର୍ତ୍ତି ଉଚ୍ଚତା ପ୍ରସଙ୍ଗ। ବର୍ଷାରେ ଭିଜି ଆଜି 12ଘଣ୍ଟିଆ କଟକ ବନ୍ଦ ପାଳୁଛି ବିଜେପି। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କଟକ ସହର ବନ୍ଦ। ବିଭିନ୍ନ ସ୍ଥାନରେ ପିକେଟିଂ, ବାଦ୍ ପଡ଼ିଛି ଜରୁରୀକାଳୀନ ସେବା।